ଥର ଚାମ୍ପିୟନ ଦଳ ମୁମ୍ବାଇ ଇଣ୍ଡିଆନ୍ସ ସାଂଘାତିକ ରୂପରେ ଆସିଛି। ଆଇପିଏଲ୍ 2023ରେ ଏକ ଖରାପ ଫର୍ମ ପରେ ଦଳ ପ୍ରଥମ ଥର ପାଇଁ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଥିଲା। ଏହାପରେ ଏଲିମିନେଟର ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଦଳ 81 ରନ୍ ବ୍ୟବଧାନରେ ପରାସ୍ତ ହୋଇଥିଲା। ଏହି ବିଜୟ ସହିତ ମୁମ୍ବାଇ ଦଳ ଗୁଜରାଟ ଟାଇଟାନ୍ସ ବିପକ୍ଷରେ କ୍ୱାଲିଫାୟର 2ରେ ଖେଳିବ। ଏହି ମ୍ୟାଚ୍ ଜିତିଥିବା ଦଳ 28 ମଇରେ ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ ଚଳିତ ସିଜନର ଅନ୍ତିମ ମ୍ୟାଚ୍ ଖେଳିବ। ସେପଟେ କ୍ୟାପ୍ଟେନ୍ ରୋହିତ ଶର୍ମା ଏକ ବଡ଼ ବିବୃତ୍ତି ମଧ୍ୟ ଦେଇଛନ୍ତି। ଏକ ସାକ୍ଷାତକାର ସମୟରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା କହିଛନ୍ତି ଯେ ଏହି ଦଳ ଖେଳାଳିଙ୍କୁ ଖୋଜି ଆଣିଥାଏ। ତାଙ୍କ ଦକ୍ଷତାକୁ ଦେଖିଲେ ତାଙ୍କୁ ଦଳରେ ଏକ ସୁଯୋଗ ଦିଆଯାଏ। କିନ୍ତୁ କିଛି ସମୟ ପରେ ଯେତେବେଳେ ସେ ଭଲ କରିବା ଆରମ୍ଭ କରନ୍ତି, ସମସ୍ତେ କୁହନ୍ତି ଯେ ଏହା ଏକ ସୁପରଷ୍ଟାର ଦଳ। ରୋହିତ ଆହୁରି କହିଛନ୍ତି ଯେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯାତ୍ରା ନେହାଲ ୱାଡେରା ଏବଂ ତିଲକ ବର୍ମାଙ୍କ ସହ ସମାନ ହେବାକୁ ଯାଉଛି। ଏହି ଉଭୟ ଖେଳାଳି ଭବିଷ୍ୟତର ଏକ ବଡ଼ ତାରକା ଭାବରେ ଉଭା ହେବେ ଏବଂ ଏହା ଭାରତୀୟ କ୍ରିକେଟ ପାଇଁ ଭଲ ମଧ୍ୟ ଅଟେ। 26 ମଇରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବାକୁ ଥିବା ଯୋଗ୍ୟତା 2ରେ ଗୁଜରାଟ ଟାଇଟାନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳାଯିବ। ଏହି ପ୍ରତିଯୋଗିତା ଅତ୍ୟନ୍ତ ରୋମାଞ୍ଚକର ହେବ ବୋଲି ଆଶା କରାଯାଉଛି। ଗୋଟିଏ ପ୍ରକାରେ ମୁମ୍ବାଇ ଇଣ୍ଡିଆନ୍ସ ନିଜର ଶେଷ ଦୁଇଟି ମ୍ୟାଚ୍ ଜିତିଛି ଏବଂ ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟକୁ ପ୍ରଥମ ଯୋଗ୍ୟତା ପର୍ଯ୍ୟାୟରେ ଚେନ୍ନାଇ ସୁପର କିଙ୍ଗସ୍ ହାତରେ 15 ରନରେ ପରାଜୟର ସମ୍ମୁଖୀନ ହୋଇଥିଲା। ଏହି ମ୍ୟାଚ୍ ଜିତିବା ଏବଂ ଫାଇନାଲରେ ପ୍ରବେଶ କରିବାକୁ ଉଭୟ ଦଳ ନଜର ରଖିବେ।